ଇଏ ହେଉଛି ଆମର ପେଶୁ ହାଇଡ୍ରୋପୋନିକ୍ ବୋଲି କୁହାହେଉଛି। ଏଥିରେ କ୍ୟାପ୍ସିକମ୍ ଆଉ ବାଇଗଣ ଲଗାହେଇଛି, ଆପଣ ଦେଖିପାରୁଥିବେ। ଆଉ କ୍ୟାପ୍ସିକମ୍, ବାଇଗଣ, ଆଉ କ୍ୟାପ୍ସିକମ୍ ଏବେ ଆସିଲାନି ଫ୍ଲାୱାରିଂ ସହିତ ଫ୍ରୁଟିଂ ବି ଆସୁଛି। ଏଇଟା ହେଉଛି ପେଶୁ ହାଇଡ୍ରୋପୋନିକ୍ ସିଷ୍ଟମ୍, ଯାହାକି ଆପଣଙ୍କର କମ୍ ଜାଗାରେ ପ୍ରଡ଼କ୍ସନ୍ ଅଧିକା କରିପାରିବେ ଏବଂ ସବୁ ସମୟରେ ପ୍ରଡ଼କ୍ସନ୍ କରିପାରିବେ ଗ୍ରୀନ୍ ହାଉସ୍ ଭିତରେ କରିକି। ସେକଡ଼େ ଆମର ଟମାଟୋ ଚାଷ ହେଇଛି, ଆଉ ଏକଡ଼ରେ ଆମର ପେଶୁ ହାଇଡ୍ରୋପୋନିକ୍ର ବାଇଗଣ ଲଗା ହେଇଛି, ଆପଣ ଦେଖିପାରୁଥିବେ। ବାଇଗଣରେ ଏବେ ସବୁ କିଛି କିଛି ଫ୍ଲାୱାର ଆସିବା ଷ୍ଟାର୍ଟିଂ ହେଇଗଲାଣି। ବହୁତ ମଧ୍ୟ ଭଲ ବି ହେଉଛି। ଆଉ ଗଛର ଗ୍ରୋଥ୍ ବି ଆପଣ ଦେଖିପାରୁଥିବେ। ଆଉ କହିତେ ଗଲେ ଡିଜିଜ୍ ଲାଗୁନାହିଁ ଏଥିରେ, ଏଥିପାଇଁ ଲାଗୁନାହିଁ, ଏଥିରେ କୌଣସି ଇନସାଇଡ଼୍ ୟା ଭିତରେ ଏଣ୍ଟ୍ରି କରିପାରୁନାହିଁ, ସେଥିପାଇଁ କୌଣସି ପୋକ ଜୋକ ଲାଗୁନାହିଁ। ଆଉ ଦେଖିପାରୁଥିବେ ସବୁ ଫ୍ଲାୱାର ସବୁ କେଉଁ ଭଳିଆ ଭାବରେ ହେଇଛି। ସେଠି ବି ଫ୍ଲାୱାର ଆପଣ ଦେଖିପାରୁଥିବେ, ସବୁ ଫ୍ରୁଟିଂ ସବୁ ଆସିଲାଣି, ଦେଖିପାରୁଥିବେ ଫ୍ରୁଟିଂ ସବୁ ଆସିଲାଣି। ଇଏ ସବୁ ଟମାଟୋ ଚାଷ ବି ଦେଖିପାରୁଥିବେ, ଟମାଟୋ କେଉଁ ଭଳିଆ ଭାବରେ ଧରିଛି, ଗୁଚ୍ଛା ଗୁଚ୍ଛା ଟମାଟୋ ସବୁ ଧରିଛି। ଏଥିରେ ପାଖାପାଖି ଆମେ 500 କିଲୋ ଉପରୁ ପ୍ରଡ଼କ୍ସନ୍ ଆମେ କରିସାରିଲୁନି। ତଥାପି ଆହୁରି ଏଭରେଜ୍ 1000 କିଲୋ ପାଖାପାଖି ଟମାଟୋ ସମଥିଙ୍ଗ ଆମେ ଆକଳନ କରୁଛୁ ହେବା ପାଇଁ। ଏ ଟୋଟାଲି ଆମର ହ୍ୟାଙ୍ଗିଂ, ଆମର ପେଶୁ ହାଇଡ୍ରୋପୋନିକ୍ର ବାଇଗଣ ଆଉ କ୍ୟାପ୍ସିକମ୍ ସବୁ ଟୋଟାଲି ଲାଗିଛି, ଦେଖିପାରୁଥିବେ କେଉଁ ଭଳିଆ ଭାବରେ ହେଇଛି। ଗଛକୁ ଗଛ ଦୂରତା ରହୁଛି 2 ଫୁଟ ରହୁଛି।